अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଆପଣମାନେ ୟାକୁ ନିଅନ୍ତୁ, ଗାଧେଇ ଦେବେ। ଅଂଶୁ, ତୁ ଯା, ଗାଧେଇ ସାରିକି ଟିକେ ରେଷ୍ଟ ନେବୁ। ସନ୍ଧ୍ୟାବେଳକୁ ମେହେନ୍ଦି ସେରିମନି ବି ଅଛି, ସେତେବେଳେ ବହୁତ ସମୟ ତତେ ବସିବାକୁ ପଡ଼ିବ। ହେଲା, ଯା ଅଂଶୁ, ଯା। ତୁ କ'ଣ ଏବେ ବି ରାଗିକି ଅଛୁ? ସେ କଥାକୁ ନେଇ ଧରିକି ବସିବାର କ'ଣ ମାନେ ଅଛି କହିଲୁ? ତୁ ଯା ନା। ଦେଖ ଅଂଶୁ, ଏବେଠୁ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି। ଏମିତି ଛୋଟ ଛୋଟ କଥାରେ ଅପସେଟ୍ ହେବା ଜମା ବି ଭଲ ନୁହେଁ। ତୁ ଗଲୁ, ଯା।
ଜେଜେମା, ମୁଁ କହୁଛି ବଂଶୁ ଆଜି ଯାହା କଲା କିଛି ଠିକ୍ କଲାନି। ସେ ଯଦି ବାହାଘରେ ରହି ଏମିତି କିଛି ଗଡ଼ବଡ଼ କରେ, ତାହେଲେ ବହୁତ କିଛି ଅସୁବିଧା ହେଇଯିବ।
ଅଂଶୁ, ଏମିତି ବାହା ନିମନ୍ତ ପର୍ବରେ ଛୋଟ ଛୋଟ ଘଟଣା ହେଇଯାଏ, ତାକୁ ନେଇକି ଏମିତି ଇସ୍ୟୁ କରିବା ଉଚିତ ନୁହେଁ ବେଟା। ତେଣୁ ତୁ ଗଲୁ, ଯାଇକି ଗାଧେଇକି ଟିକେ ରେଷ୍ଟ କର, ମୁଣ୍ଡଟାକୁ ଟିକେ କୁଲ୍ କର, ଯା।
ଜେଜେମା, ତମେ ମୋତେ ଯେତେ ବୁଝ, ମୋ ମନ କିନ୍ତୁ ବୁଝୁନି। ମୁଁ କିନ୍ତୁ ବଂଶୁକୁ ମୋ ବାହାଘରଠୁ ଯେମିତି ହେଲେ ବି ଦୂରେଇ ରଖିବି। ମୋତେ ସେଥିପାଇଁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ଆପଣମାନେ ଯାଆନ୍ତୁ, ତାକୁ ଗାଧେଇ ଦେବେ।
ଦିଦି, ମୋ ବୋହୂ ଅଂଶୁକୁ ଆଉ କେତେ କାମ କରେଇବେ? ଆରେ ଆରେ, ଇଏ କ'ଣ କରୁଛୁ ଯେ? ତୁ ପା ଆମ ଘରର ଲକ୍ଷ୍ମୀ। ହଁ, ଘରର ଲକ୍ଷ୍ମୀ କ'ଣ ପାଦ ଛୁଅନ୍ତି? ନେ।
ରେଡି? କିଏ ଅଛ, ଟିକେ ଚେୟାର ନେଇକି ଆସ। ଆପଣମାନେ ସମସ୍ତେ ଯାଆନ୍ତୁ, ଗାଧୁଆ ଘରଟା ଟିକେ ସଜାଡ଼ି ଦିଅନ୍ତୁ, ମୁଁ ଅଂଶୁକୁ ପଠଉଛି। ଯାଆନ୍ତୁ। ଉଷା, ଏତେ ଗୁଡ଼ାଏ ଗିଫ୍ଟ ଆଣିବା କ'ଣ ଦରକାର ଥିଲା କହିଲ?
ଭାଉଜ, ଆଣିବନି କେମିତି? ଇଏ ପରା ଆମ ଘରର ପ୍ରଥା। ତା ଛଡ଼ା ତମେ ତ ମୋ ମାଆଙ୍କୁ ଜାଣିଛ, ତାଙ୍କ ପାଖରେ ରୀତିନୀତିର ଯେମିତି କିଛି ବି କମ୍ ନ ହୁଏ।
ହଉ ହଉ, ଠିକ୍ ଅଛି। ଆପଣମାନେ ଠିଆ ହେଲେ କାହିଁକି? ସମସ୍ତେ ଆସନ୍ତୁ, ବସନ୍ତୁ।
ହଁ।
ବଂଶୁ, ଜଳଖିଆ ନେଇକି ଆସିଲୁ, ଅଂଶୁର ଶାଶୁଘର ଲୋକ ଆସିଛନ୍ତି।
ଅଂଶୁ, ଆ ମୋ ପାଖରେ ବସିବୁ, ଆସ। ମୋ ବୋହୂଟା ଯେ କେତେ ସୁନ୍ଦର ଦେଖାଯାଉଛି ନାଇଁ? ମୋ ବୋହୂକୁ କାହାରି ନଜର ନ ଲାଗୁ।
ନମସ୍କାର। ଉଷା, ଭଲରେ ଭଲରେ ହଳଦୀ କାମ ତ ହେଇଗଲା, ବାକି ସନ୍ଧ୍ୟାବେଳେ ସେ ମେହେନ୍ଦି ଲଗେଇଲା ବାଲା ଝିଅ ଆସିବ, ତାପରେ ମେହେନ୍ଦି କାମ ବି ସୁରୁଖୁରୁରେ ହେଇଯିବ।
ଦିଦି, ସେଇ କଥାକୁ ନେଇକି ତ ଆମେମାନେ ଏଠିକି ଆସିଛୁ।
ମାନେ?
କଥା କ'ଣ କି, ଆଜି ସନ୍ଧ୍ୟାରେ ଆମ ଘରେ ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ୍, ସେଥିପାଇଁ ଆମେ ସମସ୍ତେ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।